3 ବର୍ଷରେ ପାଞ୍ଚଟି ଆଇସିସି ଟ୍ରଫି, ଦୁଇଟି ଟି20 ବିଶ୍ୱକପ୍, ଦୁଇଟି ଏକଦିବସୀୟ ବିଶ୍ୱକପ୍ ଏବଂ ଗୋଟିଏ ଚାମ୍ପିୟନ୍ସ ଟ୍ରଫି। ଏ ସଫଳତା ବର୍ଣ୍ଣନା କରୁଛି ଭାରତୀୟ କ୍ରିକେଟ କେତେ ସମୃଦ୍ଧ। ବିଗତ 3 ବର୍ଷରେ ଭାରତ ହାତେଇଛି ପାଞ୍ଚଟି ଆଇସିସି ଟ୍ରଫି। ଏ ଧାରା ଆରମ୍ଭ ହୁଏ 29 ଜୁନ୍ 2024। ଆମେରିକାରେ ଆୟୋଜିତ ହୋଇଥିବା ଟି20 ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକାକୁ ହରାଇ ଚାମ୍ପିୟନ ହୁଏ ଟିମ୍ ଇଣ୍ଡିଆ। ସେହିଭଳି 9 ମାର୍ଚ୍ଚ 2025 ଦୁବାଇରେ ଆୟୋଜିତ ଚାମ୍ପିୟନ୍ସ ଟ୍ରଫିରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଚାମ୍ପିୟନ ହୁଏ ଟିମ୍ ଇଣ୍ଡିଆ। ସେହିଭଳି 2 ନଭେମ୍ବର 2025 ମହିଳା ଏକଦିବସୀୟ ବିଶ୍ୱକପ୍ର ଆୟୋଜକ ଥାଏ ଭାରତ ଏବଂ ପ୍ରଥମ ଥର ପାଇଁ ଭାରତୀୟ ମହିଳା ଟିମ୍ ବଡ଼ ଉପଲବ୍ଧି ହାସଲ କରନ୍ତି, ଅର୍ଥାତ୍ ଏକଦିବସୀୟ ମହିଳା ବିଶ୍ୱକପ୍ ବିଜେତା ହୁଅନ୍ତି ଏବଂ ତାହା ଥାଏ 2 ନଭେମ୍ବର 2025। ତାପରେ ପରେ 6 ଫେବୃଆରୀ 2026 ଅଣ୍ଡର 19 ବିଶ୍ୱକପ୍ର ଫାଇନାଲ ମ୍ୟାଚ୍, ଜିମ୍ବାୱେ ଏବଂ ନାମିବିଆ ଏହାର ଆୟୋଜନ କରିଥାନ୍ତି। ଭାରତ ଇଂଲଣ୍ଡକୁ ପରାସ୍ତ କରି ଚାମ୍ପିୟନ ହୁଏ, ଅର୍ଥାତ୍ ଅଣ୍ଡର 19 ଟିମ୍। ତାପରେ ଶେଷରେ 8 ମାର୍ଚ୍ଚ 2026 ଟି20 ବିଶ୍ୱକପ୍ର ଆୟୋଜକ ଥାନ୍ତି ଭାରତ ଏବଂ ଶ୍ରୀଲଙ୍କା। ଫାଇନାଲରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ବିଶ୍ୱକପ୍ ବା ଟି20 ବିଶ୍ୱକପ୍ ଚାମ୍ପିୟନ ହୁଏ ଟିମ୍ ଇଣ୍ଡିଆ। ତେଣୁ ବିଗତ 3 ବର୍ଷରେ ଭାରତ ପାଖରେ ବର୍ତ୍ତମାନ ପାଞ୍ଚ ପାଞ୍ଚଟି ଆଇସିସି ଟ୍ରଫି। ଏହା ଭାରତୀୟ କ୍ରିକେଟ କେତେ ଶକ୍ତିଶାଳୀ, ଭାରତୀୟ କ୍ରିକେଟ କେତେ ସମୃଦ୍ଧ, ତାକୁ ବର୍ଣ୍ଣନା କରୁଛି କହିଲେ ଭୁଲ ହେବ ନାହିଁ। ତେବେ ଭାରତୀୟଙ୍କ ମନରେ ସର୍ବଦା ଆଇସିସି ଟ୍ରଫିକୁ ନେଇ ଅନେକ ମାତ୍ରାରେ ଚର୍ଚ୍ଚା ହୁଏ ଏବଂ ଆଇସିସି ଟ୍ରଫିକୁ ନେଇ ଅନେକ ଆକଳନ କରାଯାଏ ଏବଂ ଭାରତ କେତେ ଆଇସିସି ଟ୍ରଫି ଜିତିଛି, ଅଷ୍ଟ୍ରେଲିଆ କେତେ ଆଇସିସି ଟ୍ରଫି ଜିତିଛି, ଏସବୁକୁ ନେଇ ବିଭିନ୍ନ ସମୟରେ ଚର୍ଚ୍ଚା ମଧ୍ୟ ହୋଇଥାଏ। ତେଣୁ ଯେତେବେଳେ ଆମେ ଅତୀତକୁ ଦେଖୁଛେ ବା ପଛକୁ ଫେରି ଫେରି ଦେଖୁଛେ ଆଉ ଆଜିକାର ସମୟ ଭିତରେ ଆମେ ଦେଖୁଛେ, ଭାରତ ପାଖରେ ମଧ୍ୟ ଅନେକ ଉପଲବ୍ଧି ହୋଇଗଲାଣି, ଅର୍ଥାତ୍ ଆଇସିସି ଟ୍ରଫି ଭାରତ ପାଖରେ ଅନେକ ମାତ୍ରାରେ ହୋଇଗଲାଣି। ଯେଉଁ ଆଇସିସି ଟ୍ରଫି ଭାରତୀୟଙ୍କ ପାଇଁ ଏକଦା ସ୍ୱପ୍ନ ଥିଲା, ବର୍ତ୍ତମାନ ଭାରତ ପାଖରେ ଗଣ୍ଡା ଗଣ୍ଡା ଆଇସିସି ଟ୍ରଫି। ତେଣୁ ଭାରତୀୟ କ୍ରିକେଟ ଠିକ୍ ରାସ୍ତାରେ ଯାଉଛି, ଭାରତୀୟ କ୍ରିକେଟର ଭବିଷ୍ୟତ ଆହୁରି ଉଜ୍ଜଳ, ଏ କଥା ଆମେ ଏ ଜାଗାରୁ କହିପାରିବା ବା ଏ ଜାଗାରୁ ଆମେ ସମସ୍ତେ ଦେଖିପାରୁଛେ। ଆର୍ଥିକ ଦୃଷ୍ଟିକୋଣରୁ ଭାରତୀୟ କ୍ରିକେଟ ଯଥେଷ୍ଟ ସମୃଦ୍ଧ ବା ଖେଳାଳି ଯଥେଷ୍ଟ ସ୍କିଲଫୁଲ୍ ବା ଖେଳାଳିଙ୍କର ଦକ୍ଷତା ଅନେକ ରହିଛି, ଏ କଥା ମଧ୍ୟ ବିଭିନ୍ନ ଜାଗାରେ ପ୍ରମାଣିତ ହୋଇସାରିଛି। ତେଣୁ ଭାରତୀୟ କ୍ରିକେଟ ଠିକ୍ ଟ୍ରାକ୍ରେ ବା ଠିକ୍ ରାସ୍ତାରେ ଯାଉଛି କହିଲେ ଭୁଲ ହେବ ନାହିଁ। ତେବେ ଆମ କ୍ରିକେଟ ଅତୀତକୁ ବା ଇତିହାସକୁ ଯଦି ଆମେ ଦେଖିବା, ତାହେଲେ ଆଜି ଭାରତ କେଉଁ ଜାଗାରେ ପହଞ୍ଚିଛି, ଭାରତ ପାଖରେ କେତେ ଆଇସିସି ଟ୍ରଫି ରହିଛି ପ୍ରତିଟି ଫର୍ମାଟ୍ରେ, ସେ ସମ୍ପର୍କରେ ଆପଣ ଅବଗତ ହୋଇପାରିବେ। ତେଣୁ ପ୍ରଥମେ ଆରମ୍ଭ କରିବା 1983 ମସିହାରେ ଯେଉଁ ଧାରା ଆରମ୍ଭ ହୋଇଥିଲା, ଅର୍ଥାତ୍ ମହାନ କପିଲ ଦେବଙ୍କ ନେତୃତ୍ୱରେ ପ୍ରଥମ ଥର ପାଇଁ କୌଣସି କ୍ରିକେଟ ବିଶ୍ୱକପ୍ ବିଜେତା ହୋଇଥିଲା ଭାରତ। ଏବଂ ସତେ ଯେମିତି 1983 ପରେ ଭାରତୀୟ କ୍ରିକେଟ ହିଁ ପରିବର୍ତ୍ତନ ହୋଇଗଲା, କାରଣ ତାହା କେବଳ ବିଶ୍ୱକପ୍ ବିଜୟ ନଥିଲା, ଭାରତୀୟ କ୍ରିକେଟ ପାଇଁ ଏକ ପରିବର୍ତ୍ତନର ମୂଳଦୁଆ ମଧ୍ୟ 1983 ମସିହା ବିଶ୍ୱକପ୍ ବିଜୟ ପକାଇଥିଲା କହିଲେ ଭୁଲ ହେବ ନାହିଁ। ତେଣୁ ବର୍ତ୍ତମାନ ଭାରତ କ୍ରିକେଟର ପ୍ରତିଟି ଫର୍ମାଟ୍ରେ ଖେଳୁଛି, ମହିଳା, ଅଣ୍ଡର 19 ଏବଂ ପୁରୁଷ ତିନିଟି ଫର୍ମାଟ୍ରେ। ଏପଟେ ଆମେ ଦେଖୁଛେ ଟି20 ବା ଏକଦିବସୀୟ ବା ତମାମ ଫର୍ମାଟ୍ରେ ଭାରତ ମ୍ୟାଚ୍ ଖେଳୁଛି। ତେଣୁ 1983ରୁ 2026 ପର୍ଯ୍ୟନ୍ତ ଆଇସିସି ଟ୍ରଫିମାନଙ୍କରେ ଭାରତର ଉପଲବ୍ଧି କ'ଣ, ଭାରତ କେତେ ଟ୍ରଫି ହାସଲ କରିଛି, ଆସନ୍ତୁ ତା ଉପରେ ଏକ ନଜର ପକାଇ ନେବା, ଯାହା ଆପଣଙ୍କୁ ନିଶ୍ଚୟ ଗର୍ବିତ ଅନୁଭବ କରାଇବ। ପ୍ରଥମେ ନଜର ପକାନ୍ତୁ ପୁରୁଷ ଏକଦିବସୀୟ ବିଶ୍ୱକପ୍। 1983 ମସିହାରେ କପିଲ ଦେବଙ୍କ ନେତୃତ୍ୱରେ ଭାରତ ପ୍ରଥମ ଥର ପାଇଁ ଏକଦିବସୀୟ ବିଶ୍ୱକପ୍ ବିଜେତା ହୁଏ, ୱେଷ୍ଟଇଣ୍ଡିଜକୁ ପରାସ୍ତ କରେ ଏବଂ ସେ ବିଜୟ ଭାରତୀୟ କ୍ରିକେଟକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିଦିଏ ବା ପରିବର୍ତ୍ତନ ପାଇଁ ଏକ ମୂଳଦୁଆ ପକାଏ। ତାପରେ 2011 ମସିହାରେ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ସେ ଇତିହାସକୁ ପୁଣି ଥରେ ରିପିଟ୍ କରେ ଟିମ୍ ଇଣ୍ଡିଆ ଏବଂ ପୁଣି ଥରେ ପୁରୁଷ ଏକଦିବସୀୟ ବିଶ୍ୱକପ୍ ହାସଲ କରେ ଟିମ୍ ଇଣ୍ଡିଆ। ବର୍ତ୍ତମାନ ସୁଦ୍ଧା ପୁରୁଷ ଏକଦିବସୀୟ ବିଶ୍ୱକପ୍ ଦୁଇଟି ଭାରତ ପାଖରେ ରହିଛି। ସେହିଭଳି ଟି20 ବିଶ୍ୱକପ୍। ଟି20 ବିଶ୍ୱକପ୍ 2007 ମସିହାରେ ଆରମ୍ଭ ହୁଏ। ପ୍ରଥମ ସଂସ୍କରଣରେ ଟିମ୍ ଇଣ୍ଡିଆ ବିଜୟ ଲାଭ କରେ। ଅଧିନାୟକ ଥାନ୍ତି ମହେନ୍ଦ୍ର ସିଂ ଧୋନି, ଯେଉଁଠି ୟୁବରାଜ ସିଂ, ଗୌତମ ଗମ୍ଭୀରଙ୍କର ମଧ୍ୟ ପ୍ରଦର୍ଶନ ରହିଥାଏ, ଯାହାଙ୍କ ବଳରେ ଟିମ୍ ଇଣ୍ଡିଆ 2007 ଟି20 ବିଶ୍ୱକପ୍ ବିଜେତା ହୋଇପାରେ। ତାପରେ ଲମ୍ବା ସମୟ ବିତିଯାଏ। 2024 ମସିହାରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଆମେରିକାରେ ଖେଳାଯାଉଥିବା ବିଶ୍ୱକପ୍ରେ ପୁଣି ଥରେ ବିଜେତା ହୁଏ ଟିମ୍ ଇଣ୍ଡିଆ ଏବଂ 2024ରେ ପୁଣି ଥରେ ଟି20 ବିଶ୍ୱକପ୍ ଚାମ୍ପିୟନ ହୁଏ ଟିମ୍ ଇଣ୍ଡିଆ। ଏବଂ ବର୍ତ୍ତମାନ 2026 ମସିହାରେ ଭାରତ ଆୟୋଜକ ଥିଲା ଏବଂ ଭାରତ ପୁଣି ଥରେ ଟ୍ରଫି ବିଜୟ ଲାଭ କରିଛି ଏବଂ ଅଧିନାୟକ ଥିଲେ ସୂର୍ଯ୍ୟକୁମାର ଯାଦବ। ଏଭଳି ତିନି ତିନିଟି ଟି-20 ବିଶ୍ୱକପ୍ ବର୍ତ୍ତମାନ ସୁଦ୍ଧା ଭାରତ ହାତରେ ରହିଛି ବା ଭାରତ ପାଖରେ ରହିଛି। ସେହିଭଳି ଚାମ୍ପିୟନ୍ସ ଟ୍ରଫି। ଚାମ୍ପିୟନ୍ସ ଟ୍ରଫି 2002 ମସିହାରେ ସୌରଭ ଗାଙ୍ଗୁଲିଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଶ୍ରୀଲଙ୍କା ସହିତ ଯୁଗ୍ମ ଭାବରେ ବିଜେତା ହୁଏ ଏବଂ ତାହା ଥାଏ ଭାରତ ପାଇଁ ପ୍ରଥମ ଚାମ୍ପିୟନ୍ସ ଟ୍ରଫି। ତାପରେ 2013 ମସିହାରେ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଇଂଲଣ୍ଡ ଆୟୋଜନ କରିଥାଏ ଏବଂ ଇଂଲଣ୍ଡ ସହିତ ହିଁ ବା ବିପକ୍ଷରେ ହିଁ ଟିମ୍ ଇଣ୍ଡିଆ ମ୍ୟାଚ୍ ଖେଳେ ଏବଂ 2013ରେ ମଧ୍ୟ ଚାମ୍ପିୟନ୍ସ ଟ୍ରଫି ବିଜେତା ହୁଏ ଟିମ୍ ଇଣ୍ଡିଆ। ତାପରେ 2025 ମସିହାରେ ଦୁବାଇରେ ଖେଳାଯାଇଥିବା ଚାମ୍ପିୟନ୍ସ ଟ୍ରଫିରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ପୁଣି ଥରେ ଟିମ୍ ଇଣ୍ଡିଆ ବିଜୟ ଲାଭ କରେ। ଏଭଳି ଭାବରେ ତିନି ତିନିଟି ଚାମ୍ପିୟନ୍ସ ଟ୍ରଫି ବର୍ତ୍ତମାନ ଟିମ୍ ଇଣ୍ଡିଆ ପାଖରେ ରହିଛି। ସେହିଭଳି 2025 ମସିହାରେ ପ୍ରଥମ ଥର ପାଇଁ ମହିଳାମାନେ ବିଶ୍ୱକପ୍ ବିଜେତା ହୁଅନ୍ତି ଏବଂ ଭାରତରେ ହିଁ ଖେଳାଯାଉଥିବା ବା ଭାରତ ଆୟୋଜନ କରିଥିବା ଏକଦିବସୀୟ ମହିଳା ବିଶ୍ୱକପ୍ରେ ପ୍ରଥମ ଥର ପାଇଁ ଭାରତ ବିଶ୍ୱ ବିଜେତା ହୁଏ ଏବଂ ରେକର୍ଡ ସୃଷ୍ଟି କରେ ଏବଂ ଭାରତରେ ବର୍ତ୍ତମାନ ପ୍ରଥମ ଥର ପାଇଁ ଭାରତକୁ 2025 ମସିହାରେ ମହିଳା ବିଶ୍ୱକପ୍ ମଧ୍ୟ ଆସେ। ଏହା ବାଦ ଅଣ୍ଡର 19 ଟିମ୍। ଭାରତୀୟ ଅଣ୍ଡର 19 ଟିମ୍ ଯଥେଷ୍ଟ ଶକ୍ତିଶାଳୀ, ଏକଥା ଆମେ ସମସ୍ତେ ଜାଣିଛେ ଏବଂ ଅଣ୍ଡର 19 ଟିମ୍ ଦ୍ୱାରା ହିଁ ଭାରତୀୟ ମୁଖ୍ୟ ଟିମ୍ ମଧ୍ୟ ଅନେକ ଶକ୍ତିଶାଳୀ ହୋଇପାରୁଛି। କାରଣ ଆମେ ଦେଖୁଛେ, ଭାରତୀୟ ପ୍ରମୁଖ ଟିମ୍ରେ ଅନେକ ଅଣ୍ଡର 19ର ଖେଳାଳି ହିଁ ଖେଳି ଆସୁଛନ୍ତି। ୟୁବରାଜ ସିଂ ହୁଅନ୍ତୁ, ମହମ୍ମଦ କୈଫ ହୁଅନ୍ତୁ, ବିରାଟ କୋହଲି ହୁଅନ୍ତୁ, ସୁରେଶ ରୈନା ହୁଅନ୍ତୁ ବା ପୃଥ୍ୱୀ ଶ ହୁଅନ୍ତୁ, ଶୁଭମନ ଗିଲ୍, ଈଶାନ କିଶନ, ରିଷଭ ପନ୍ତ, ଏମିତି ଅନେକ ଖେଳାଳି ଅଛନ୍ତି ଯେଉଁମାନେ କି ଅଣ୍ଡର 19 ଦେଇ ଭାରତକୁ ଆସିଛନ୍ତି ବା ଭାରତୀୟ ମୁଖ୍ୟ ଟିମ୍ରେ ଖେଳିଛନ୍ତି। ତେଣୁ ଅଣ୍ଡର 19 ଟିମ୍ ବିଶ୍ୱ କ୍ରିକେଟରେ ସବୁଠୁ ଅଧିକ ଶକ୍ତିଶାଳୀ ଏବଂ ସଫଳତମ ଟିମ୍ ହେଉଛି ଭାରତ। ଏକଥା ଆମେ ଯେତେବେଳେ ବିଶ୍ୱକପ୍ର ସଂଖ୍ୟା ଦେଖେ ଜାଣିପାରେ। 2002 ମସିହାରେ ଏହି ଧାରା ଆରମ୍ଭ ହୁଏ, ଅର୍ଥାତ୍ ଅଣ୍ଡର 19 ବିଶ୍ୱକପ୍ ପ୍ରଥମ ଥର ପାଇଁ 2002 ମସିହାରେ ଭାରତ ଜିତେ, ଅଧିନାୟକ ଥାନ୍ତି ମହମ୍ମଦ କୈଫ। ତାପରେ ପୁଣି ଥରେ ତାର ରିପିଟ୍ ହୁଏ, ଇତିହାସ ପୁଣି ଥରେ ପୁନରାବୃତ୍ତି ହୁଏ। 2008 ମସିହାରେ ବିରାଟ କୋହଲିଙ୍କ ନେତୃତ୍ୱରେ ଭାରତ ପୁଣି ଥରେ ଅଣ୍ଡର 19 ବିଶ୍ୱକପ୍ ଜିତେ। ତାପରେ 2012 ମସିହାରେ ଉନ୍ମୁକ୍ତ ଚାନ୍ଦଙ୍କ ନେତୃତ୍ୱରେ ଭାରତ ଅଣ୍ଡର 19 ବିଶ୍ୱକପ୍ ଜିତେ। 2018 ମସିହାରେ ପୃଥ୍ୱୀ ଶଙ୍କ ନେତୃତ୍ୱରେ ପୁଣି ଥରେ ଟିମ୍ ଇଣ୍ଡିଆ ଅଣ୍ଡର 19 ବିଶ୍ୱକପ୍ ଜିତେ। 2022 ମସିହାରେ ୟଶ ଧୁଲଙ୍କ ନେତୃତ୍ୱରେ ଭାରତ ଅଣ୍ଡର 19 ବିଶ୍ୱକପ୍ ଜିତେ ଏବଂ ଶେଷରେ 2026 ମସିହାରେ ଯେଉଁଠି ଜିମ୍ବାୱେ ଏବଂ ନାମିବିଆ ଆୟୋଜନ କରିଥିଲେ, ସେଠି ମଧ୍ୟ ଭାରତୀୟ ଟିମ୍ ଫାଇନାଲରେ ପ୍ରବେଶ କରେ। ଆୟୁଷ ମହାତ୍ରେଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ପୁଣି ଥରେ ଅଣ୍ଡର 19 ବିଶ୍ୱକପ୍ ଜିତେ। ଏଭଳି ଭାବରେ ଭାରତ ପାଖରେ ବର୍ତ୍ତମାନ ଛଅଟି ଅଣ୍ଡର 19 ବିଶ୍ୱକପ୍ ରହିଛି। ତେଣୁ ପ୍ରତିଟି ଫର୍ମାଟ୍ରେ ଭାରତ ଚାମ୍ପିୟନ, ପ୍ରତିଟି ଫର୍ମାଟ୍ରେ ଭାରତ ପାଖରେ ଏକାଧିକ କପ୍ ରହିଛି, ଆମେ ବର୍ତ୍ତମାନ ଏକଥା ଦେଖୁଛେ। ତେଣୁ ଅଷ୍ଟ୍ରେଲିଆ ସହିତ ଯେଉଁ ଆଲୋଚନା କରାଯାଏ ବା ପ୍ରତିଦ୍ୱନ୍ଦିତା ଆମେ ସର୍ବଦା ଆଇସିସି ଟ୍ରଫିକୁ ନେଇ କରୁଥିଲେ, ବର୍ତ୍ତମାନ ଆମେ ଅଷ୍ଟ୍ରେଲିଆର ସମକକ୍ଷ ହୋଇସାରିଛେ, ପ୍ରତିଦ୍ୱନ୍ଦିତା ମଧ୍ୟ କରିବା ଆରମ୍ଭ କରିସାରିଛେ ଏବଂ ଆଗାମୀ ସମୟରେ 2027ରେ ଦକ୍ଷିଣ ଆଫ୍ରିକା ଆୟୋଜନ କରୁଛି ଏକଦିବସୀୟ ପୁରୁଷ ବିଶ୍ୱକପ୍। ସେଥିରେ ମଧ୍ୟ ଭାରତ ଫେଭରିଟ୍ ମନେ କରାଯାଇପାରେ। ଭାରତ ଏ ବିଶ୍ୱକପ୍ ଜିତିବ, କ୍ରିକେଟ ପ୍ରେମୀ ଏ ଆଶା କରୁଛନ୍ତି। 2028 ମସିହାରେ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ଟି-20 ବିଶ୍ୱକପ୍ ଆୟୋଜନ କରିବେ, ସେ ବିଶ୍ୱକପ୍ ମଧ୍ୟ ଭାରତ ଜିତିବ, କ୍ରିକେଟ ପ୍ରେମୀ ଏ ଆଶା କରୁଛନ୍ତି। ତେଣୁ ଭାରତୀୟ କ୍ରିକେଟ ବର୍ତ୍ତମାନ ଆଗକୁ ବଢ଼ୁଛି ଏବଂ ଗୋଟିଏ ପରେ ଗୋଟିଏ ନୂଆ ଅଧ୍ୟାୟ ସୃଷ୍ଟି କରିଚାଲିଛି। ଭାରତ ପାଖରେ ବର୍ତ୍ତମାନ ସମୁଦାୟ 15ଟି ଆଇସିସି ଟ୍ରଫି ହୋଇଗଲାଣି, ଅର୍ଥାତ୍ ଦୁଇଟି ପୁରୁଷ ବିଶ୍ୱକପ୍, ଗୋଟିଏ ମହିଳା ବିଶ୍ୱକପ୍, ତିନିଟି ଚାମ୍ପିୟନ୍ସ ଟ୍ରଫି, ତିନିଟି ଟି-20 ବିଶ୍ୱକପ୍ ଏବଂ ଛଅଟି ଅଣ୍ଡର 19 ବିଶ୍ୱକପ୍। ଏଭଳି ଭାବରେ ମୋଟ ଭାରତ ପାଖରେ ବର୍ତ୍ତମାନ 15ଟି ଆଇସିସି ଟ୍ରଫି ରହିଛି ଏବଂ ଭାରତୀୟ କ୍ରିକେଟ କେତେ ଶକ୍ତିଶାଳୀ, ଏସବୁ ଟ୍ରଫି ତାର ସନ୍ଦେଶ ବା ତାର ବାର୍ତ୍ତା ଦେଉଛି।